ଜୀବନର ପ୍ରଥମ ସୃଷ୍ଟି ମାର ଗର୍ଭରେ, ଜୀବନର ପ୍ରଥମ ସ୍ପର୍ଶ ମାର କୋଳରେ, ଆଉ ଜୀବନର ପ୍ରଥମ ତୃଷ୍ଣା ମାର ବକ୍ଷରେ, ଜୀବନର ପ୍ରଥମ ଗୀତ ମାର ମୁହଁରେ, ଆଉ ଜୀବନର ପ୍ରଥମ ପ୍ରେମ ମାର ଆଖିରେ। ଜୀବନରେ ତ୍ୟାଗର ଆରମ୍ଭ ମା ଠାରୁ ହିଁ ହେଇଥାଏ। ମା ନାମ ପରା ସବୁଠୁ ମଧୁର, ସେ ପରା ମମତା ମୟୀ। ମା ମା ବୋଲି ଥରେ ଡାକିଦେଲେ ପଣତେ ଦିଏ ଗୋଡ଼େଇ। ତେଣୁ ଏ ସଂସାରରେ ମା ଠାରୁ ଆଉ ବଡ କେହି ନାହାନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଗୋଟିଏ ଛୋଟିଆ କଥା, ଗୋଟିଏ ମାର ଦୁଇଟି ସନ୍ତାନ ଥିଲେ। ଦୁଇଟି ସନ୍ତାନ ବେଶ ହସ ଖୁସିରେ ରହି ଆସୁଥିଲେ। କିଛି ଦିନ ପରେ ପିତାଙ୍କର ଦେହାନ୍ତ ହେଇଯାଇଛି। ମା ପର ଘରେ କାମ କରି ପିଲାମାନଙ୍କ ମୁହଁରେ ଦାନା ଯୋଗାଡ଼ କରିଛି, ଆଉ ଅନେକ ସ୍ୱପ୍ନ ମଧ୍ୟ ଦେଖିଛି। କଣ ସ୍ୱପ୍ନ ଦେଖିଛି ନା, ଦିନେ ମୋ ପିଲା ବଡ ହବ, ମୋ ପିଲା ଡାକ୍ତର ହେବେ, ମୋ ପିଲା ଇଞ୍ଜିନିୟର ହବ। ଏଇ ସ୍ୱପ୍ନ ଦେଖିଥିଲା ମା। ସତକୁ ସତ ମାର ଆଶୀର୍ବାଦରୁ ଆଜି ପିଲାମାନେ ଡାକ୍ତର ହେଲେ ଆଉ ଇଞ୍ଜିନିୟର ମଧ୍ୟ ହେଲେ। କାଳକ୍ରମେ ସେମାନଙ୍କର ସଂସାର ଆରମ୍ଭ କଲେ। ବେଶ ହସ ଖୁସିରେ କିଛି ଦିନ ବିତିଯିବା ପରେ ଦିନେ ଦୁଇ ଭାଇଙ୍କ ଭିତରେ ହଠାତ୍ ଝଗଡା ହେଲା ଏବଂ ସେମାନଙ୍କୁ ଅଲଗା ହେବା ପାଇଁ ପଡିଥିଲା, ଭିନ୍ନ ହେବା ପାଇଁ ପଡିଥିଲା। ଯେତେବେଳେ ଭିନ୍ନ ହେଲେ ନା, ସବୁ ବାଣ୍ଟି ଦେଲେ, ମାକୁ ମଧ୍ୟ ବାଣ୍ଟିବା ଆରମ୍ଭ କରିଥିଲେ। ବଡ ପୁଅ ଆଜ୍ଞା 15 ଦିନ ରଖୁଥିଲା, ସାନ ପୁଅ ମଧ୍ୟ 15 ଦିନ ରଖୁଥିଲା। ଯୋଉ ମାସରେ 31 ତାରିଖ ପଡିଯାଏ, ବିଚାରୀ ମା ଉପବାସରେ ରହୁଥିଲା। ତଥାପି ସେ ମା କେବେ ବି ଆଶୀର୍ବାଦ ଦେବାରେ ଅବହେଳା କରିନାହିଁ। ତେଣୁ ସମସ୍ତେ ମାକୁ ହିଁ ଭଲ ପାଇବା। ଜୀବନର ତ୍ୟାଗ ମା ଠାରୁ ହିଁ ଆରମ୍ଭ ହୋଇଥାଏ, ଆଉ ଜୀବନର ସ୍ୱାର୍ଥର ବଳିଦାନ ସେଇ ମା ଠାରୁ ହିଁ ଆରମ୍ଭ ହୋଇଥାଏ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ମା ଠାରୁ ଏ ସଂସାରରେ ଆଉ କେହି ବଡ ନାହାନ୍ତି। ମା ବିନା ଏ ଜୀବନ ଅର୍ଥହୀନ। ତେଣୁ ଆସନ୍ତୁ ଆମେ ସମସ୍ତେ ମାକୁ ଭଲ ପାଇବା ଏବଂ ମାର ଆଶୀର୍ବାଦ ଯେ ପର୍ଯ୍ୟନ୍ତ ରହିଛି ସେ ପର୍ଯ୍ୟନ୍ତ ପୁଅର କୌଣସି ଅସୁବିଧା ହୁଏ ନାହିଁ। ମା ନାମ ପରା ସବୁଠୁ ମଧୁର, ସେ ପରା ମମତା ମୟୀ। ମା ମା ବୋଲି ଥରେ ଡାକିଦେଲେ ପଣତେ ଦିଏ ଗୋଡ଼େଇ। ତେଣୁ ମାର ପଣତ କାନି ତଳେ ସମସ୍ତେ ରହିବା, ମାକୁ ଭଲ ପାଇବା, ଏମିତି ମାତ୍ରାରେ ଭଲ ପାଇବା ଯେମିତି ଏ ସଂସାରରେ କୋଉଠି ବୃଦ୍ଧାଶ୍ରମଟିଏ ନଥିବ। ଯଦି ମୋ କଥା ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।